ଦର୍ଶକ ବନ୍ଧୁ, ଏବେ ଏବେ ହିଁ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ପୁଣି ଥରେ ଫେରିଆସିଛି ଖୁସି ଖବର, ଯେଉଁଥିରେ କି ସମସ୍ତ କୃଷକ ଭାଇମାନେ ପୁଣି ଥରେ ପାଇପାରିବେ ଟଙ୍କା। ତେବେ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ କେବେଠାରୁ ପାଇବାକୁ ଯାଉଛନ୍ତି ନବମ କିସ୍ତି ଟଙ୍କା, ତା ସହିତ ଓଡ଼ିଶାର କେତେ କୃଷକ ଭାଇମାନେ ଏଥିରେ ଉପକୃତ ହେବେ, ସମସ୍ତ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ଆପଣମାନେ ଏବଂ ଲେଟେଷ୍ଟ ଇନଫର୍ମେସନ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେବେଠାରୁ ଆସିବାକୁ ଯାଉଛି ସମସ୍ତ ହିତାଧିକାରୀଙ୍କୁ ନବମ କିସ୍ତିର ଟଙ୍କା, କେବେ ପାଇବେ ଗ୍ରାହକମାନେ ନବମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, କୃଷକ ପାଇଁ ଏକ ଭଲ ଖବର ଆସିଯାଇଛି। ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଆସନ୍ତା ମାସରେ ଆସିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଲାଭ ନେଇନାହାନ୍ତି, ତେବେ ତୁରନ୍ତ ଏହିପରି ପଞ୍ଜୀକରଣ କରନ୍ତୁ। ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 11 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 1.35 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ସମସ୍ତ ଯୋଗ୍ୟ କୃଷକମାନେ ଏହି ଫ୍ଲାଗସିପ୍ କାର୍ଯ୍ୟକ୍ରମର ଲାଭ ପାଇବାକୁ ନିଶ୍ଚିତ କରିବାକୁ ସରକାର ରାଜ୍ୟମାନଙ୍କୁ କହିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେବେ ଏହିପରି ପଞ୍ଜୀକରଣ କରନ୍ତୁ। 1.35 ଲକ୍ଷ କୋଟି ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଯୋଜନା ଦ୍ୱାରା ଏପର୍ଯ୍ୟନ୍ତ 11 କୋଟି କୃଷକ ଉପକୃତ ହୋଇଛନ୍ତି। 35 ଲକ୍ଷ କୋଟିରୁ ଅଧିକ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ମୋଦି ସରକାର 2000 2000 ତିନୋଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ଦେଇଛନ୍ତି।